ପହଞ୍ଚାଇଛି ଆମ ଚେମଣା ଗାଁ ବସଷ୍ଟାଣ୍ଡରେ। ସାଇକେଲିଂ କରି ଆସିଲା, ବର୍ତ୍ତମାନ ସାଇକେଲ ଜଷ୍ଟ ଏଣ୍ଟ୍ରି ଆଣ୍ଡ ବହୁତ ସାରା ଲୋକ, ଗ୍ରାମ ପଞ୍ଚାୟତର ସମସ୍ତେ ହିଁ ବହୁ ରହିଛନ୍ତି। ବହୁ ଏବେ ସ୍ୱାଗତ କରାହେଉଛି। ଏ ଗାଁ ଯାହାକି ଚେମଣା ନିଶ୍ଚିତ ଭାବେ ଗର୍ବ ଆଣିଦେଇଛି ଆମ ସମସ୍ତଙ୍କ ପାଇଁ, ଯେଉଁଟାକି ଆପଣମାନେ ଦେଖୁଛନ୍ତି, ସମସ୍ତେ ହୁଳହୁଳି ଦେଇ ଦେଉଛନ୍ତି ତାଙ୍କୁ, ଫୁଲ ଚନ୍ଦନ ଦେଇକି ଉପରେ ଫୁଲହାର ଦିଆହେଉଛି। ଯିଏ ଅଛନ୍ତି ନୀଳ ସାର୍ଟରେ ମିଷ୍ଟର ରମେଶ ସାର୍ ବର୍ତ୍ତମାନ ସ୍ୱାଗତ କରୁଛନ୍ତି। ଜଗତର ନାଥ କାଳିଆ ସହିତ ତୁମରି ହୃଦୟ ହଉ, ଦିନ ସରିଯାଉ ରାତି ପାହିଯାଉ ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମ ମାୟା, ତୁମ ସମ କେହି ନାହିଁ ଏ ପତିତ ପାବନ ଉଦାସ ଜଗା ଯାହାର ନାଥ ସିଏ ବା କାହିଁକି କେବେ ହେବ ଅନାଥ। ଜଗନ୍ନାଥ ଜଗନ୍ନାଥଙ୍କ କୃପାରୁ ପିଲାଟି ଘରୁ ଯାଇଥିଲା ଏବଂ ଭଲରେ ଭଲରେ ସେ ଆସି ବର୍ତ୍ତମାନ ଆମ ଗହଣରେ ପହଞ୍ଚିଯାଇଛି। ହ୍ୟାଣ୍ଡିକ୍ୟାପ୍ ପିଲା, ତାଙ୍କ ପାଇଁ ଆପଣଙ୍କ ମୁହଁରୁ ନିଶ୍ଚିତ ବିପଦ କଥା ବାହାରିବ ଏବଂ କବିଟିଏ ଲେଖିବ ବୋଲି ଆଶା କରାଯାଏ। So friends, this is Ranjit and ମୁଁ ଆପଣଙ୍କୁ ପୁରା ମୋବାଇଲ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ମୋ ସମ୍ମୁଖରେ ଅଛନ୍ତି ସେଇ ପିଲା, ଯୋଉ ପିଲାକି ଆପଣମାନେ ୟୁଟ୍ୟୁବରେ ଦେଖିଛନ୍ତି, ଫେସବୁକରେ ଦେଖିଛନ୍ତି, ଇନଷ୍ଟାଗ୍ରାମରେ ଦେଖିଛନ୍ତି, ହ୍ୱାଟ୍ସଆପରେ ଦେଖିଛନ୍ତି, କୋଉଠି ନା କୋଉଠି ଦେଖିଛନ୍ତି। ନିଶ୍ଚିତ ଭାବେ ତାର ଲାଇଭ୍ ଦେଖିବା ପାଇଁ ଚାହିଁବି। ଏଇଟା ହେଉଛି କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ପାଟଣା ବ୍ଲକର ଚେମଣା ଗ୍ରାମ ପଞ୍ଚାୟତ। ସେଇ ଗାଁର ଗୋଟିଏ ପିଲା। କଥାରେ କୁହାଯାଏ ଆଜ୍ଞା, ଇଚ୍ଛା ଶକ୍ତି ଥିଲେ ଉପାୟ ଆପେ ଆପେ ଆସିବ। ଇଚ୍ଛା ଶକ୍ତି ଥିଲା ଏବଂ ସେମାନେ କୋଉ କୋଉ ଜାଗା ଯାଇଛନ୍ତି ଆଜ୍ଞା, ମୁଁ ଆପଣଙ୍କୁ ଯଦି କହିବି ଆପଣଙ୍କ ପାଦ ତଳୁ ମାଟି ଖସିବ ଆଜ୍ଞା। ସେମାନେ ହ୍ୟାଣ୍ଡିକ୍ୟାପ୍ର ଶରୀର ବି ମାନେ ସେତିକି ଷ୍ଟ୍ରଙ୍ଗ ନୁହେଁ, ଫିର୍ ବି ତାଙ୍କ ମନରେ ଯେଉଁ ଆଗ୍ରହ ଥିଲା, ସେ ଆଗ୍ରହରେ ସେମାନେ ଯାଇଥିଲେ, ସାଇକେଲରେ ଯାଇଥିଲେ। ମୁଁ ଆପଣଙ୍କୁ ସାଇକେଲ ବି ଦେଖେଇଦେବି। ସାଇକେଲ ଯାତ୍ରା ଓଡ଼ିଶା ଟୁ କେଦାରନାଥ। ଗାଁ ପାଇଁ ନୁହେଁ, ଏ ଜାତି ପାଇଁ ନୁହେଁ, ସମଗ୍ର ଭାରତ ପାଇଁ ବି ବହୁତ ଗର୍ବର ଗୋଟେ ବିଷୟ ଆଜ୍ଞା। ନିହାତି ଏଇ ଯେ ସାଇକେଲ ମୁଁ ଦେଖାଇବା ପାଇଁ ଚାହିଁବି, ପୁରା ନର୍ମାଲ ସାଇକେଲ, ବାସ୍ ଗୋଟିଏ ପାଣି ବୋତଲ ରହିଛି, ଫ୍ଲାଗ ଲାଗିଛି, ଆଉ ସବୁ ବ୍ୟାଗରେ ଛୋଟ ମୋଟ ଜିନିଷ। ବହୁତ ଦିନର ଯାତ୍ରା ପରେ ସେ ଆଜି ଆମ ଗାଁକୁ ଫେରିଛନ୍ତି ଆଣ୍ଡ ଗାଁରେ ଏତେ ସାରା ଲୋକ ରୁଣ୍ଡ ହୋଇଛନ୍ତି ଆଜ୍ଞା। ଦେଖୁଛନ୍ତି ବହୁତ ସାରା ଲୋକ, ଟୋଟାଲ ଗ୍ରାମ ପଞ୍ଚାୟତର ସେପଟେ ହେଉଛି। ବର୍ତ୍ତମାନ ସେ ପିଲାକୁ ପ୍ରଶାସନ କରି ଗାଁକୁ ନେବେ। ଯାଇଥିଲେ ଭ୍ରମଣରେ କେଦାରନାଥ, ତାଙ୍କର ଖୁଡ଼ିକୁ ବର୍ତ୍ତମାନ ମୁଁ ପାଇଛି। ପିଲାଟି ପାଇଁ କ'ଣ କହିବେ?
ବହୁତ ଗର୍ବ ଅନୁଭବ କରୁଛୁ, ଯେହେତୁ ସେ ଦିବ୍ୟାଙ୍ଗ ହେଇକି ବି ଯାଇକି କେଦାରନାଥ ସାଇକେଲରେ ପଦଯାତ୍ରା ଶେଷ କରିକି ଫେରିଛି। ଚେମଣା ଗ୍ରାମବାସୀମାନେ ଉତ୍ସାହିତ ଅଛନ୍ତି, ସେମାନେ ମାନପତ୍ର ଦେବା ପାଇଁ ହେଇଛନ୍ତି, ଡାକିଛନ୍ତି, ଅତିଥି ବି ଡାକିଛନ୍ତି। ବହୁତ ଭଲ ଲାଗୁଛି ଆଉ ଖୁସିର କଥା। ଆମେ ମା ଖୁଡ଼ିମାନେ ସବୁ ବହୁତ ଗର୍ବ ଅନୁଭବ କରୁଛୁ।
କମଳାକାନ୍ତଙ୍କର ମା ଏବଂ ତାଙ୍କ ଆଈ ଏବଂ ତାଙ୍କର ମାଉସୀ। ଇଚ୍ଛା ଥିଲେ ବି ପଇସା ଦେଇକରି ଆମେ ପୁରୀ ଯାଇପାରୁନୁ, କିନ୍ତୁ ପିଲାଟି ସାଇକେଲ ଯେହେତୁ ଯାଇଥିଲା, ଆପଣ କ'ଣ କହିବେ ତାକୁ ନେଇକି?
ମୋ ନାତି ଯାଇଥିଲା କେଦାରନାଥ, କେଦାରନାଥରୁ ଫେରିଛି, ଆମେ ବହୁତ ଖୁସି। ମୋ ପୁଅ କେଦାରନାଥ ଯାଇଥିବାରୁ ଆଉ ବହୁତ ଖୁସି ମୁଁ ମୋ ପୁଅ ଫେରିବାରୁ। ଆଉ
କେଦାରନାଥ ଆଉ ଆମ ପୁଅ ଆସିଲା, ବହୁତ ଖୁସି। ଆଉ ସେ ହ୍ୟାଣ୍ଡିକ୍ୟାପ୍।
ସେ ହ୍ୟାଣ୍ଡିକ୍ୟାପ୍ଟ କହିଲେ କ'ଣ?
ହାତରେ ଖାଇପାରେ ନାହିଁ, ସେ ତାର ବାମ ହାତରେ ହିଁ ଖାଏ। ଆଉ ଚାଲିବାକୁ ବି ଟିକେ ଗୋଡ଼ଟା ତାର ଇଏ ହୁଏ ନାହିଁ ଏତେ ଆଉ।
ଦୁଃଖର ବିଷୟ, ବର୍ତ୍ତମାନ ବର୍ଷା ଆସିଯାଇଛି ଜୋରସେ, ତେଣୁ ସମସ୍ତେ ପ୍ରାୟ ଏପଟ ସେପଟ ହେଇଯାଇଛନ୍ତି। ହେଲେ ଆଗକୁ କୌଣସି ଭିଡ଼ିଓ ମୋ ସହିତ ଲାଗି ରହିଥାନ୍ତୁ, ମୁଁ ନିଶ୍ଚିତ ଆପଣଙ୍କୁ ଦେଖେଇବି। ତ ଆଜିର ବ୍ଲଗ୍ ଆକ୍ଚୁଆଲି ଗୋଟେ ୟୁନିକ୍ ପ୍ରକାର ବ୍ଲଗ୍, ଯେଉଁଟାକି ଡେଫିନେଟଲି ଆପଣଙ୍କୁ ପସନ୍ଦ ଲାଗିବ ବୋଲି ମୁଁ ଆଶା କରେ। ତ ଫାଇନାଲି ବର୍ଷା ଆସିଯାଇଛି ଆଣ୍ଡ ଆପଣଙ୍କୁ ଯଦି ଭଲ ଲାଗିବ ଭିଡ଼ିଓଟି, ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। କମଳାକାନ୍ତ ଭାଇଙ୍କୁ ତାଙ୍କୁ ବର୍ତ୍ତମାନ ବସଷ୍ଟାଣ୍ଡରେ ଥିବା ଗୋଟେ ଘରକୁ ନିଆଯାଉଛି। ବର୍ଷା ଛାଡ଼ିଲା ପରେ ସିଏ ପୁଣି ରୋଡ଼ ଶୋ ହେବ। ଭାଇ ଆମ ପାଖରେ ଅଛନ୍ତି, କମଳାକାନ୍ତ ଭାଇ, ଆଉ ତାଙ୍କ ମୁହଁରୁ ଟିକେ ଶୁଣିବା କ'ଣ ତାଙ୍କର ଅନୁଭୂତି ଥିଲା। ପ୍ରଥମେ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆପଣ କେମିତି ଅଛନ୍ତି ବର୍ତ୍ତମାନ? ସୁସ୍ଥ ଅଛନ୍ତି ତ? କେତେ ଦିନ ଲାଗିଥିଲା ଆପଣ ଯିବା ପାଇଁ, ମାନେ ଚେମଣାରୁ କେଦାରନାଥ କେତେ ଦିନ ଲାଗିଥିଲା?
କେଦାରନାଥ
27/3ରେ ବାହାରିଥିଲେ, ପହଞ୍ଚିଲେ ଆପଣ 10 ମେରେ। ଆଉ କୋଉ କୋଉ ଜାଗା ଯାଇଥିଲେ ବୋଲି କହୁଛନ୍ତି?
କାଶୀ ଆଉ ଅଯୋଧ୍ୟା।
କାଶୀ, ଅଯୋଧ୍ୟା ଆଉ କେଦାରନାଥ, ତିନି ଜାଗା ଯାଇଥିଲେ। ଛୋଟ ମୋଟ ସହର ବହୁତ ବି ଅଛି, ଜାଗା ଅଛି, ତାଙ୍କର ମନେ ବି ପଡୁନି ବୋଲି କହୁଛନ୍ତି। ଆପଣ ଯାଇଥିଲେ, କେମିତି ସଫର ଥିଲା ଆପଣଙ୍କର? କେମିତି ଲାଗୁଥିଲା?
ଭଲ ଥିଲା।
ଭଲ ଥିଲା। କେମିତି ଲାଗୁଥିଲା ନିଜକୁ କି ମୁଁ ଜଣେ ଗୋଟେ ଗାଁରୁ ବିଲଙ୍ଗସ୍ କରୁଛି ଆଣ୍ଡ ମୋର ସେତିକି ମାନେ ଷ୍ଟାମିନା ବି ନାହିଁ, ମୋର ସେତିକି ମାନେ କ୍ୱାଲିଟି ବି ନାହିଁ ଶରୀରରେ ବୋଧ ହୁଏ ତ?
ଗୋଟେ ଲୋକର ସାହସ।
ନିଶ୍ଚିତ ଆଜ୍ଞା, ବହୁତ ବଢ଼ିଆ କଥା କହିଲେ କି ଗୋଟେ ଲୋକର ସାହସ ଥିଲେ ସବୁ କିଛି କରିପାରେ। ଯେମିତିକି କଥାରେ କହନ୍ତିନି, ଚେଷ୍ଟାର ଅସାଧ୍ୟ କିଛି ବି ନାହିଁ। ଘରୁ ଯେତେବେଳେ ବାହାରିକି ଗଲେ, ସେତେବେଳେ ଘରେ କହିଥିଲେ ମୁଁ ଯାଉଛି ବୋଲି? କହିଥିଲେ? ବାପା ମାଙ୍କର ମତାମତ କ'ଣ ଥିଲା? କ'ଣ କହିଲେ?
ଦିନେ 2 ଦିନ ଇଏ ହେଲା ପରେ।
ଆଚ୍ଛା, 27 ମେ ମାନେ 27 ମାର୍ଚ୍ଚରୁ ମେ 10 ତାରିଖ, ମାନେ ମୋଟାମୋଟି ଭାଇ କେତେ ଦିନ ରହୁଛି? 50 ଦିନ ପାଖାପାଖି। ମାର୍ଚ୍ଚ ମାସ 27 ତାରିଖରେ ବାହାରିଥିଲେ ଏବଂ ଆଜି ମେ ମାସ 17 ତାରିଖ, ପାଖାପାଖି 57 ଦିନ ହେଲା। 57 ଦିନ ହେଲା ପିଲାଟି ସାଇକେଲ ଏବଂ କ୍ୟାମ୍ପିଂ ଟେଣ୍ଟ ଆଣ୍ଡ ବ୍ୟାଗ୍। ବ୍ୟାଗରେ ସବୁ କ'ଣ କ'ଣ ରହିଛି ସବୁ?
ଏଠି ଆଉ ବହୁତ ଥିଲା, କିନ୍ତୁ ଫ୍ରେଣ୍ଡକୁ କିଛି ଗ୍ୟାସ୍ ଫ୍ୟାସ୍ ଦେଇଦେଇଛି, ସେ ପରେ ପରିଜନ ଦେବ, ତା ପାଖରେ ଥିଲା ନାହିଁ। ଆଉ ଡ୍ରେସ୍ ପତ୍ର ସବୁ।
ଗ୍ୟାସ୍ ଚୁଲା ଥିଲା ଏବଂ ରାସ୍ତାରେ ରୋଷେଇ ଖାଉଥିଲେ?
ହଁ, ଯେଉଁଦିନ ମିଳେନି ରାସ୍ତା ରୋଷେଇ।
ଆଉ ଯୋଉ ଏଇଠି କ୍ୟାମ୍ପିଂ ଟେଣ୍ଟ ରହିଛି, ଟେଣ୍ଟ ମାରି ଶୋଉଥିଲେ ରାସ୍ତାରେ?
ମଶାଣିରେ।
ମଶାଣିରେ ବି ଶୋଇଛନ୍ତି। ସାର୍, ଆପଣ ଦେଖନ୍ତୁ ସେମାନେ।
କହୁଛନ୍ତି ଟିକେ ତାଙ୍କ ପାଇଁ ଜୋର କରତାଳି ହେବ। ମଶାଣିରେ ବି ଶୋଇଛନ୍ତି ଆଜ୍ଞା। ଶିବ ଠାକୁର ଥାନ୍ତି ମଶାଣିରେ, ଆମେ ଜାଣିଥିଲୁ। ବଟ୍ କମଳାକାନ୍ତ ମହାନ୍ତ ବୟସ କେତେ ହେବ?
22।
22 ବର୍ଷ। ଏବଂ ସେମାନେ ଯାଇକି ମଶାଣିରେ ବି ଶୋଇଛନ୍ତି, କେଉଁ ରାସ୍ତା କଡ଼ରେ ଶୋଇଛନ୍ତି, କେତେବେଳେ ଖାଇଛନ୍ତି, କେତେବେଳେ ଖାଇନାହାନ୍ତି। ଫିର୍ ବି ତାଙ୍କ ମନରେ ଯେଉଁ ଗୋଟେ ଆଗ୍ରହ ଥିଲା କି ମୁଁ ନିହାତି ଯିବି, ଦିନେ ଦିନେ ଅଯୋଧ୍ୟା ଯିବି ଏବଂ ରାମ ଠାକୁରଙ୍କୁ ଦେଖିକି ଆସିବି। ଯେତେବେଳେ ସାରା ଭାରତ, ସାରା ବିଶ୍ୱର ଲୋକ ଯାଆନ୍ତି ଉଡ଼ାଜାହାଜରେ, ବସ୍ରେ, ଟ୍ରେନ୍ରେ, କାର୍ରେ ଯାଆନ୍ତି, ଏସି କାର୍ରେ। ବର୍ତ୍ତମାନ ଖରା ଆପଣ ଜାଣିଛନ୍ତି, ବହୁତ ଅସହ୍ୟ ଖରା, ହଁ କି ନାଇଁ ଆଜ୍ଞା? ବହୁତ ଅସହ୍ୟ ଖରା। ମାର୍ଚ୍ଚ ମାସ, ଏପ୍ରିଲ, ମେ ବହୁତ ଖରା। ଏତେ ଟେମ୍ପରେଚର 40, 42, 45 degree Celsius ଯେତେବେଳେ ରହୁଛି ତାପମାତ୍ରା, ଫିର୍ ବି ସେମାନେ ସାଇକେଲରେ ସାଇକେଲିଂ କରି ଯାଇକି ଆସିଛନ୍ତି। ଆଉ ଆମ ପାଇଁ ଗର୍ବର ବିଷୟ ନୁହେଁ ଆଜ୍ଞା? ନିଶ୍ଚିତ ଭାବେ ଗର୍ବର ବିଷୟ। ଆପଣଙ୍କ ମୁହଁରୁ ଦୁଇ ପଦ କଥା ବାହାରିବା ଜରୁରୀ କି ଏଇ ଭାଇ ପାଇଁ ଆପଣ କ'ଣ କହିବେ? ଡେଫିନେଟଲି ଆପଣ କମେଣ୍ଟରେ ଲେଖନ୍ତୁ, ଏ ଭାଇଙ୍କ ପାଇଁ କ'ଣ ଆଶୀର୍ବାଦ ରହିଛି। ସତରେ ଜଗନ୍ନାଥ ପ୍ରଭୁ, ତୁମ ବିନା ତ ଏଇ ସଂସାର ଚାଲେ ନାହିଁ। ଯାହାକୁ ଧୂପ ଦୀପ ଦେଇ ପ୍ରତ୍ୟେକ ଦିନ ପ୍ରତ୍ୟେକ ଘରେ ପୂଜା ଅର୍ଚ୍ଚନା କରନ୍ତି ନା, ଆପଣ ହେଉଛି ସେଇ ବଡ଼ ଠାକୁର, ସେଇ କାଳିଆ ଠାକୁର। ଏବଂ ଆଶୀର୍ବାଦ ସେ ପିଲାଟି ଘରୁ ବାହାରିକି ଯାଇଥିଲା ଏବଂ ସେଇ ସଲାମତ ଆସିକି ଘରକୁ ପହଞ୍ଚିଛି। ଖୁସିର ଖବର ଆଉ କ'ଣ ହେଇପାରେ, ନାଇଁ କି ଆଜ୍ଞା? ଆଚ୍ଛା, ଆପଣଙ୍କ ବାପାଙ୍କ ନାଁ?
ଜନାର୍ଦ୍ଦନ ମହାନ୍ତ।
ଜନାର୍ଦ୍ଦନ ମହାନ୍ତ। ଘର?
ଚେମଣା।
ଚେମଣା। ପାଠ କୋଉ ଯାଏ ପଢିଛନ୍ତି ଆଜ୍ଞା? +2 ପଢିଛନ୍ତି। ବଡ଼ ହେଲେ କ'ଣ ହେବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ?
ମୁଁ ଏଇ ବୁଲାବୁଲି କରିବି ଇଣ୍ଡିଆ ବୋଲି ଭାବିଛି।
ଇଣ୍ଡିଆ ବୁଲିବା ପାଇଁ। ଆଜିର ଶିଶୁ କାଲିର ନାଗରିକ। ଆମେ ଛୋଟ ଥିଲେ ବାପା ମା କ'ଣ କରନ୍ତି, ବାବୁ ତୁ ଡକ୍ଟର ହବୁ, ତୁ ଇଞ୍ଜିନିୟର ହବୁ। କିନ୍ତୁ ସେ ପିଲାର ବାପା ମାଙ୍କର ଆଶା ଅଛି ଅଲଗା। ବାପା ମା କ'ଣ ଚାହିଁଥିଲେ, ଆପଣ କ'ଣ ହେବା ପାଇଁ ଚାହୁଁଥିଲେ?
ପାଠ ପଢ଼େଇକି କିଛି ଗଭର୍ଣ୍ଣମେଣ୍ଟ ଚାକିରି।
ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ ସମସ୍ତଙ୍କ ବାପା ମାଙ୍କର ଇଚ୍ଛା ଥାଏ। ବଟ୍ ପିଲାର ଆନ୍ତରିକତା ଆଉ କିଛି ଥିଲା କି ମୁଁ ଇଣ୍ଡିଆ ଟ୍ରାଭେଲ୍ କରିବି। ଯାଇଥିଲେ ବି, ଟ୍ରାଭେଲ୍ କରିଛନ୍ତି, ବହୁତ ଖୁସିର କଥା। ଗାଁକୁ ପହଞ୍ଚନ୍ତି, ଖୁସି ଲାଗୁଛି ଆପଣଙ୍କୁ?
ଆଜ୍ଞା।
ବାହାରେ ଯେତେବେଳେ ଥିଲେ, ସେତେବେଳେ ଆପଣଙ୍କୁ ମନେ ପଡୁଥିଲା ମୋ ଗାଁର ବାପା ମା, ମୋ ଗାଁ ମାଟି କେମିତି?
ମନେ ପଡୁଥିଲା। ଆଉ ଯେଉଁଠି ଆମେ ଗଲୁ ସମସ୍ତେ ଫ୍ରେଣ୍ଡଲି ଲୋକ ଥିଲେ। ଆଉ ଇଣ୍ଡିଆରେ ଆମେ ଯେଉଁଠି ରହିଲେ ସେଇଟା ହେଲା ଆମର ଗାଁ ଟ୍ରାଭେଲର ସେଇଠି ଭାଇ କାକା ସବୁ ଟ୍ରାଭେଲିଂ।
ମାନେ ଟ୍ରାଭେଲ୍ କଲା ବେଳକୁ ତାଙ୍କର ଯୋଉଠି ବି ରହନ୍ତି, ସେମାନେ ଭାଇ, କାକା, ଦାଦା ଏମିତି କେହି ନା କେହି ତାଙ୍କୁ ହେଲ୍ପ କରିବା ପାଇଁ ମିଳିଯାଆନ୍ତି ଏବଂ ସମସ୍ତେ ମିଶିକି ଟ୍ରାଭେଲ୍ କରନ୍ତି। ଆପଣ ଏକୁଟିଆ ଟ୍ରାଭେଲ୍ କରୁଥିଲେ, ଆପଣ ସାର୍ କିଏ ଥିଲେ?
ଏକୁଟିଆ କରୁଥିଲି। ତାପରେ ହରିଦ୍ୱାରରୁ 60-80 କିଲୋମିଟର ଆଗରୁ ରାଜେଶ ଭାଇ ବୋଲି ଜଣଙ୍କୁ ପାଇଥିଲି। ଆଉ ସିଧୁ ଭାଇ ଯିଏକି ବହୁତ ପୁରୁଣା ଟ୍ରାଭେଲିଂ କରୁଥିଲେ, ତାଙ୍କଠୁ କିଛି ଶିଖିକିନା ଆଉ ଥରେ ଏକଲା କରିଥିଲି। ଆଉ ଥରେ କେଦାରନାଥ ପହଞ୍ଚିଲି ସାଙ୍ଗ ହେଇକିନା।
ଆଚ୍ଛା, ରାଜେଶ ଭାଇ ଆଉ ସିଧୁ ଭାଇ ଆମକୁ ରାସ୍ତାରେ ପାଇଲେ।
ସିଧୁ।
ସେମାନେ ବି ସେଭଳି ଟ୍ରାଭେଲ୍ କରୁଥିଲେ ଏବଂ ତାଙ୍କୁ ହରିଦ୍ୱାର 80 କିଲୋମିଟର ଆଗକୁ ଦେଖାଇଥିଲା। ଏଠି ସେଇଠି ଦୁଇ ଜଣ ସାଙ୍ଗ ହେଇଥିଲେ ଏବଂ ରାଜେଶ ଭାଇଙ୍କ ସହିତ ଆଉ ସିଧୁ ଭାଇଙ୍କ ସହିତ ପୁଣି ଆଗାମୀ ତିନି ଜଣ ମିଶିକି ଟ୍ରାଭେଲ୍ କରୁଥିଲେ।
ହଁ, କେଦାରନାଥରେ ତିନି ଜଣ କିନା ରହିବିଥିଲୁ।
ଆଚ୍ଛା, ସେ ତିନି ଜଣକି ରହିଥିଲେ କେଦାରନାଥ, ନାଇଁ? ଖାଇବା ପିଇବା ଆଜ୍ଞା କେମିତି ହୁଏ? ଗ୍ୟାସ୍ରେ ହିଁ ହୁଏ?
ଗ୍ୟାସରେ ନହେଲେ ମନ୍ଦିର ଫନ୍ଦିର ମିଳିଯାଏ ଖାଇବା ପାଇଁ। ଭାରତରେ ତ ଏମିତି କଷ୍ଟ ହୁଏନି, ଯିଏ ହେଲେ ଖୁଆଇ ବି ଦିଅନ୍ତି।
ଆମ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଭଲ ଥାନ୍ତୁ ଦର୍ଶକ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନିଶ୍ଚିତ ଭାବେ ଗର୍ବ ଆଉ ଗୌରବର କଥା ଆଜ୍ଞା, ଏଇ ଚେମଣା ଗ୍ରାମ ପଞ୍ଚାୟତ ପାଇଁ, କେନ୍ଦୁଝର ଜିଲ୍ଲା ପାଇଁ, ପାଟଣା ବ୍ଲକ ପାଇଁ, ସେତିକି ନୁହେଁ, ଏଇ ଓଡ଼ିଶା ପାଇଁ, ଏଇ ଜାତି ପାଇଁ ଆଉ ଏଇ ଭାରତ ପାଇଁ ବି। କେବଳ ଭାରତ ପାଇଁ ନୁହେଁ, ୱାର୍ଲଡ ପାଇଁ ବି। କାହିଁକି ନା ଥରେ କୁହନ୍ତି, ସବୁ ଫୁଲ କି ଠାକୁରଙ୍କ ମଥାରେ ଲାଗେ ନାହିଁ ଆଜ୍ଞା। କିଛି ଫୁଲ ଲାଗେ, କିଛି ଫୁଲ ଲାଗେନି। ଠିକ୍ ସେହିପରି ସମସ୍ତଙ୍କ ହୃଦୟରେ ସିନା ଆଶା ଆକାଂକ୍ଷା ଥାଏ ଆମେ ଯିବୁ, କିନ୍ତୁ ସମସ୍ତେ ଯାଇପାରନ୍ତି ନାହିଁ। କ, ଖ ଆଉ ଗ ମିଶି ଯଦି ସଫଳତା ହୁଏ, ତେବେ କ ହେଉଛି କଠିନ ପରିଶ୍ରମ, ଆଉ କ ହେଉଛି ପାଟି ଚୁପ ରଖିବା ଅଭ୍ୟାସ ଏବଂ ଗ ହେଉଛି ଆତ୍ମବିଶ୍ୱାସ ଥିଲେ ନିହାତି ସଫଳତା ପାଇବେ। ଆଉ ସେ କ ଯୁକ୍ତ ଖ ଯୁକ୍ତ ଗ ଇକ୍ୱାଲ୍ ଟୁ ସଫଳତା, ସେଇଟା ଆମର କମଳାକାନ୍ତ ଭାଇ କରିକି ଦେଖେଇଛନ୍ତି। ନିଶ୍ଚିତ ଭାବେ ସାର୍, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ସେଇ ସଲାମତ ରଖନ୍ତୁ, ବହୁତ ସେଟା ହାପି ରୁହନ୍ତୁ, ବାପା ମା ବହୁତ ସ୍ନେହ କରନ୍ତୁ, ଆପଣ ବି ବାପା ମା ବହୁତ ସ୍ନେହ କରନ୍ତୁ। ଏଣ୍ଡ ଆମ ଚ୍ୟାନେଲରେ ଆସିକି ଆମକୁ କିଛି ପ୍ରତିକ୍ରିୟା ଦେଇଥିବ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ଆଗାମୀ ଦିନରେ ଆପଣଙ୍କ ପିଲାମାନଙ୍କ ପାଇଁ ଗୋଟେ ଉଦାହରଣ ଦେଇପାରିବେ କି ଏମଣା ଗ୍ରାମର ସେଇ କମଳାକାନ୍ତ ଭାଇ ଯାଇଥିଲେ ଅଯୋଧ୍ୟା, କାଶୀ। ପିଲାମାନଙ୍କୁ ବି ଆପଣ ନିହାତି ଭାବେ ପ୍ରୟାସ ଦେଇପାରିବେ ବୋଲି ମୁଁ ଆଶା କରୁଛି। ଭିଡ଼ିଓଟି ଯଦି ଭଲ ଲାଗିବ ଆପଣଙ୍କୁ, ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ଡେଫିନେଟଲି ସେୟାର କରିବେ। ଆଗାମୀ ଦିନରେ ଆଉ କେଉଁ ଟାଇପ୍ର ବ୍ଲଗ୍ ଆଣିବି, ସେ ବିଷୟରେ ମୋତେ ନିହାତି କମେଣ୍ଟ ଦେବେ ମୁଁ ଆଶା କରେ। ରହିଲି, ପୁଣି ଏକ ବ୍ଲଗ୍ରେ ଦେଖା ହେବା, ସେତେବେଳେ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ।